ବହୁତ ବଡ଼ ପ୍ରଭାବ ପଡ଼ିବ ଏଇଟା ସମାଜ ପାଇଁ ଏଇଟା କରିବା। ତାପରେ ସିଏ ବି ଗୋଟେ ରାଜ୍ୟସଭାର ମ୍ୟାଡ଼ାମ୍, ଜଣେ ରାଜ୍ୟସଭାର ସିଏ ଗୋଟେ ମେମ୍ବର। ତେଣୁ ତାଙ୍କ ପାଖରୁ ଏସବୁ ଜିନିଷ ଆମେ ଶୁଣିଲା ବେଳକୁ ଆମକୁ ନିଜକୁ ବି ଖରାପ ଲାଗୁଛି। ଆ ଦ୍ୱାରା ଆମର ସମାଜ କେତେ ଯେ କଳୁଷିତ ହେବ, ସେଇଟା ବହୁତ ଖରାପ ପଡ଼ିବ। ଆମର ଯୁବପିଢ଼ି ମାନେ, ଆମେ ଯଦି ଠିକ୍ ରହିବା, ଆମର ଯୁବପିଢ଼ି ମାନେ ଆମକୁ ଫଲୋ କରିବେ। ତାପରେ ଆମ ହିନ୍ଦୁ ହିସାବରେ ଆମର ଗୋଟେ କିଛି ନୀତି ନିୟମ, କିଛି ସଂସ୍କାର, କିଛି ସଂସ୍କୃତି ଅଛି ନା ନାହିଁ? ଆମେ ଆଡ଼ଭାନ୍ସ ହେବା ବୋଲି କ'ଣ ସବୁ ଭୁଲିଯିବା? ଏଇଟା ଅପବିତ୍ରତା, ଏଇଟା ଗୋଟେ ନାରୀ ଜାତିକି ଗୋଟେ କଳଙ୍କ। ଏଇଟା ଉଚିତ ନୁହେଁ ଏମିତି କରିବାଟା, ଟୋଟାଲି ତାଙ୍କ ପାଇଁ ଭୁଲ। ଆଉ ତାଙ୍କ ପାଟିରୁ, ତାଙ୍କ ପାଖରୁ ଏସବୁ ଜିନିଷ ସମାଜକୁ ମାନେ ସିଏ ଯେଉଁ ଦେଇଛନ୍ତି ବାର୍ତ୍ତା, ଏଇଟା ଟୋଟାଲି ଠିକ୍ ନୁହେଁ। ନିଶ୍ଚୟ ନେବେ, କାରଣ ଯେହେତୁ ସିଏ ତାଙ୍କୁ ସମସ୍ତେ ଗୋଟେ ମାନୁଛନ୍ତି, ଜୟା ବଚ୍ଚନ ମ୍ୟାଡ଼ାମକୁ ସମସ୍ତେ ମାନନ୍ତି, ଆମେ ବି ବହୁତ ମାନୁ, ସିଏ ବି ଆମେ ତାଙ୍କୁ ଫଲୋ କରୁ, କାରଣ ସିଏ ଆମର ଗୋଟେ ମାନେ ଗାଇଡ଼ ଭଳିଆ, ତାଙ୍କୁ ଆମେ ସବୁବେଳେ ଫଲୋ କରୁ। ଆଉ ତାଙ୍କ ପାଟିରୁ ଯଦି ଏସବୁ ଜିନିଷ ବାହାରୁଛି, ଯୁବପିଢ଼ି ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ, ବହୁତ ଖରାପ ପ୍ରଭାବ ପଡ଼ିବ। ଆ ଦ୍ୱାରା ସମସ୍ତେ ସବୁ ନାରୀମାନେ ଗୋଟେ ପବିତ୍ର ନାରୀ ହେଲା ଗୋଟେ ପବିତ୍ର ଜିନିଷ। ତେଣୁ ଆମେ ଯଦି ନାରୀକୁ ନାରୀ ହେଇକରି ନାରୀକୁ ଅପବିତ୍ର ଭିତରେ ପକାଇଦେବା, ତାହେଲେ ଲାଭଟା କ'ଣ ଅଛି? ଆମେ ସବୁବେଳେ ନିଜ ସଂସ୍କାର, ନିଜ ସଂସ୍କୃତିକି କେବେ ବି ଭୁଲିବା ଉଚିତ ନୁହେଁ। ସେଇଟା ସେ ଭାବିବା ଦରକାର। ଆମର ବି ଗୋଟେ କିଛି ସଂସ୍କୃତି ଅଛି, ପରମ୍ପରା ଅଛି। ହିନ୍ଦୁ ଧର୍ମ, ଆମେ ହିନ୍ଦୁ ନାରୀ, ହିନ୍ଦୁ ନାରୀକି ଆଗେ କ'ଣ କରୁଥିଲେ? ସବୁ ସେମାନେ ସବୁ ଘରେ ରହୁଥିଲେ, ମା ଭଳିଆ ତାଙ୍କୁ ସବୁ ପୂଜା କରାହେଉଥିଲା। ଏବେ ସିନା ଯୁଗ ଆଡ଼ଭାନ୍ସ ହେଉଛି, ସମସ୍ତେ ଯାଉଛନ୍ତି, ତା ବୋଲି କ'ଣ ଆମ ସଂସ୍କାର ସଂସ୍କୃତି ସବୁ ଭୁଲିଯିବା? ଏଇଟା ଟୋଟାଲି ଉଚିତ ନୁହେଁ। ଏବେ ଯେଉଁ ଲିଭିନ୍ଟା ଯେଉଁ ସବୁ ମାନେ ଡିକ୍ଲେୟାର କରାହେଇଛି, ଏ ଯେଉଁ ଜିନିଷ, ଏଇଟା ତ ଟୋଟାଲି ଉଚିତ ନୁହେଁ, ଏଇଟା କରିବା କଥା ନୁହେଁ। ଆ ଦ୍ୱାରା କେତେ ଆପଣ ଦେଖୁଛନ୍ତି, ଡେଲି କିଛି ନା କିଛି କ୍ରାଇମ୍ ଚାଲିଛି, କାହାର ବି ଗୋଟେ ସକ୍ସେସ୍ ହେଉନି, ଗୋଟେ ଟାଇମ୍ ପାସ୍ ଭଳିଆ ଏଗୁଡ଼ା ସବୁ ଚାଲିଛି। ମାନେ ଆ ଭିତରେ ଗୋଟେ କିଛି ରୀତିନୀତି କିଛି ରହୁନି, ସିଷ୍ଟମେଟିକ୍ ଜିନିଷ ଗୋଟେ କିଛି ରହୁନି। ତେଣୁ ପୁଅ ଝିଅ ଭିତରେ ଏସବୁ ରହିବାଟା ମୋ ମତରେ ଉଚିତ ନୁହେଁ। ବାହାଘର ବୋଲି ଗୋଟେ ଥିଲା, ଗୋଟେ ନୀତି ଥିଲା, ରୀତି ଥିଲା ଯେ ଗୋଟେ ପବିତ୍ର ହିନ୍ଦୁ, ଗୋଟେ ହିନ୍ଦୁ ନାରୀ ଗୋଟେ ପବିତ୍ର ନାରୀ ସିଏ। ତେଣୁ ବାହାଘରଟା ସରିଗଲା, କାହିଁ ଭଗବାନ କାହିଁ ସେଟା ସୃଷ୍ଟି କରିଛନ୍ତି? ମଣିଷ ତ ସେଟା ସୃଷ୍ଟି କରିନି ନା, ଭଗବାନ ତ ସେଟା କରିଛନ୍ତି। ତେଣୁ ଆମେ ବାହାଘର ସରିଲା ପରେ ଆମର ଯେଉଁ ରୀତିନୀତି ତୁମେ ସେଟା କର, ସେଥିରେ କିଛି ଅବଜେକ୍ସନ୍ ନାହିଁ। ଆଉ ବାହାଘର ପୂର୍ବରୁ ଏସବୁ ଜିନିଷଟା କରିବାଟା ବହୁତ ସୋସାଇଟି ପାଇଁ ବହୁତ ବଡ଼, ଏଇଟା ଗୋଟେ କଳଙ୍କ, ଏଇଟା ଉଚିତ ନୁହେଁ, ବିରାଟ ବଡ଼ କଳଙ୍କ ଏଇଟା। ନାଇଁ, ମ୍ୟାଡ଼ାମ୍ ବି ଏଇଟା ଭାବିବା ଦରକାର। ମୁଁ ବି ଗୋଟେ ଘରର ଗୃହିଣୀ, ଜଣଙ୍କର ମା। ତେଣୁ ଏଇଟା ସେ ଯେତେବେଳେ କହିଦେଇଛନ୍ତି, କେଉଁ ଉଦ୍ଦେଶ୍ୟରେ କହିଛନ୍ତି ଆମେ ତ ସେଇଟା କହିପାରିବୁନୁ। ଏମିତି କରିବା ଦ୍ୱାରା ତାଙ୍କର ନିଜର ବି ବହୁତ କ୍ଷତି ହେବ, କାରଣ ତାଙ୍କର ଝିଅ ଅଛି, ତାଙ୍କର ନାତୁଣୀ ଅଛି, ତାଙ୍କର ବି ସବୁ ମାନେ ଅଛନ୍ତି ସମସ୍ତେ। ତେଣୁ ସିଏ ବି ଯେତେବେଳେ ସେ ଜିନିଷଟାକୁ ଯେତେବେଳେ ସେ ଜାଣିବେ ଯେ ମୁଁ ଏଇଟା ଡିକ୍ଲେୟାର କରିବା ପରେ ମୋର ପ୍ରଭାବଟା କେତେ ଖରାପ ପଡ଼ିଲା, ସେ ସେତେବେଳେ ସେ ବୁଝିପାରିବେ। କିନ୍ତୁ ସେ ଜିନିଷଟା କରିବାଟା ସେ ଉଚିତ ନଥିଲା। ହୁଏତ ତାଙ୍କ ଭଳିଆ ବା କହୁଛି, ତାଙ୍କ ଭଳିଆ ଲେଡ଼ିଙ୍କ ମାନେ ପାଟିରୁ ଏସବୁ ଜିନିଷ ଆମେ କେବେ ଆଶା ବି କରିନଥିଲୁ। ନିଶ୍ଚୟ କହିବେ, କାରଣ କିଛି ଗୋଟେ ରହିବନି, ଶୃଙ୍ଖଳା ବୋଲି ଗୋଟେ ଜିନିଷ କିଛି ରହିବନି।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।